ଆଜି ଟାଇମ୍ ହେଇନାହିଁ, ରେଡ଼ି ହେଇସାରିଲିନି।
ଖାଇ ବିନା ତ ହେଇଥିବେ ନା ଆଗରୁ ଆସିକି ବସୁଛନ୍ତି।
ଟାଇମ୍ ଦେଖିବ ତ 9ଟା ହେଇନି, ମୁଁ କିନ୍ତୁ ଆଜି ଜଲ୍ଦି ଯାଉଛି। ଚାଲନ୍ତୁ ଯିବା ସାଙ୍ଗମାନେ, ଟାଇମ୍ ତ ଫାର୍ଷ୍ଟ ଟାଇମ୍ ମୁଁ ଆଗକୁ ଆସିଛି ବହୁତ। First time, first time. Hello friends, hi, good morning, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ, ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ, ଫ୍ରେଶ୍ ବ୍ଲଗ୍କୁ। ତ ଫାର୍ଷ୍ଟ ଟାଇମ୍ ଆଜି ମୁଁ କ୍ଲାସ୍ ସକାଳୁ ମାନେ ଜଲ୍ଦି ପଳେଇ ଆସି, କାହିଁକିନା ମୋର କାମ ସରିଗଲା ଆଉ ବାବୁଙ୍କର ଟିକେ କାମ ଅଛି, ସେ ଗୋଟେ କୁଆଡ଼େ ଯିବାର ଅଛି, ଆଉ ପରେ କିଏ ଛାଡ଼ି ଆସିବ, ସେଥିପାଇଁ ବୋଲି ସମୀର ଆସିକି ମାନେ ଆମ ଭଣଜା ଆସିକି ଛାଡ଼ିଦେଲା। ବାବୁ ଆସିନାହାନ୍ତି, ହେଲେ ବି ପରେ ଆଉ ଟାଇମ୍ ହେବ ନ ହେବ। ତ କାମ ବି ସରିଗଲା ଜଲ୍ଦି, ମାନେ ଭାତ ଡାଲି ହିଁ କରିଦେଇଛି, ଭାତ ଡାଲମା କରିଦେଇଛି ଆଉ ପଳେଇ ଆସିଛି। ଏମିତିରେ ସେ ଭଜା ଭଜା ବି ଖାଆନ୍ତିନି, ତ ଭାତ ଡାଲମା ଖାଇ ଦେଇଥିବେ। ପରେ ମୁଁ 2ଟାରେ ଗଲା ପରେ ପୁଣି ଯାଇକି କ'ଣ ମୁଁ ଟିକେ ଖାଇକି ପଳେଇ ଆସିବି। ଆଉ ତ 2 ଦିନ 3 ଦିନ କ୍ଲାସ୍ ଆସିନି ଯେ କାଳେ ଜଲ୍ଦି ପଳେଇ ଆସିଛି ଆଜି। ବାହାରେ ଟିକେ ଆସିଛି, ବଢ଼ିଆ ଲାଗୁଛି ଲୋକେସନ୍। ସେପଟେ ଲାଇବ୍ରେରୀଟା ସେଇଟା। ଏଠୁ ଏକ ପାର୍କ ଦେଖିବ, ସେଇଟା ହେଉଛି ନାରାୟଣୀ ପାର୍କ। ଏଠୁ ପୁରା କ୍ଲିୟର ଦେଖାଯାଉଛି।
ମୁଁ ତାଙ୍କୁ ଆଣିଲି ହେଲା।
ହୁଁ।
Came to a halt. Revolutionary struggle came to a halt.
କେତେ ଜୋରସେ
Came to a halt. So now, I'll tell you one final episode. This is not just the last one. But then there are the links which are connecting many links. And that will be the final topic for today's class.
ତ ଜଷ୍ଟ କ୍ଲାସ୍ ସରିଲା ପରେ ବର୍ଷା ହେଲା, ମୁଁ ଛତା ଘୋଡ଼େଇକି ପଳେଇ। ବର୍ଷା ଟିକେ ଏବେ କମିଛି, ବହୁତ ବର୍ଷା ହେଉଥିଲା, ଏବେ ଟିକେ ଛାଡ଼ିଛି। ଆଗରେ ଦୁଇଟା ଅଛନ୍ତି, ଦେଖାଉଛି ଆପଣମାନଙ୍କୁ। ଦେଖିବ, ଟାଇମ୍ ପୁରା ସାଢ଼େ ମାନେ 2:30ରେ ଯିବା କଥା, ହେଇଗଲାଣି 45। ତ ଯାଉଛି ଏବେ, ବାହାରି ସାରିଲାଣି, 5 ମିନିଟ୍ର ବାଟ ଆଉ ମାନେ ବାଇକ୍ରେ ପଳେଇବି। ଚାଲନ୍ତୁ ଯିବା। ଛତା ସାଙ୍ଗମାନେ ଯାଉଛି, ହିମା ମୋ ଛତା ଉଡ଼ିଯିବ ରେ ବାବା। ତ ସେତେବେଳେ ନା ମୁଁ ଯେତେବେଳେ ଆସୁଥିଲି ସେଇଠି ମାନେ ଏପଟେ ସବୁ ଖାଲି ଅଛି ନା ଗୁଡ଼ାକ, ତ ମାନେ ସେ ଗୋଟେ ପିଲା ମାନେ ଗୋଟେ କଲେଜ ଝିଅଟେ ଆଉ ଗୋଟେ ପୁଅଟେ ଆସିକି ଏଠି ମାନେ ତାକୁ ସେ ଝିଅକୁ ବାଡ଼ଉଥିଲା ସେ ପିଲା ହେଲା, ଯେ ବାଡ଼ଉଥିଲା ସେ ଆଉ କନ୍ଦା କଟା ହେଉଥିଲା। ମୁଁ ଭିଡ଼ିଓ କରିଥିଲି, ଆଉ ସେମିତି ଭିଡ଼ିଓ କରିବା ଭଲ ନୁହଁ, ଡିଲିଟ୍ କରିଦେଲି ପୁଣି। ତ କ୍ଲାସ୍ ସରିନଥିଲା, ମୁଁ ପଳଉଛି, କାହିଁକିନା 5:30 ହେଇଗଲାଣି ଆଉ ଅନ୍ଧାର ବି ହେଇଗଲାଣି ଆଉ ବର୍ଷା ବି ହେଉଛି ଆଉ ପବନ କେତେ ଜୋରସେ ହେଉଛି, ଛତା ମୋର ଉଡ଼େଇ ନେଉଛି। ତ ବାବୁ ଆଉ ବର୍ଷା ପାଇଁ ନାଇଁ ଆସିପାରିବେ ନାହିଁ, ଏବେ ବର୍ଷା ହେଉଛି, ତାପରେ ଅଫିସ୍ ବି ଅଛନ୍ତି, ସେଥିପାଇଁ ବୋଲି ମୁଁ ଏମିତି ପଳଉଛି। ସରିନି ଏଯାଏଁ କ୍ଲାସ୍, ଦେଖିବା ଚାଲି ଚାଲି ଯିବି, ନହେଲେ ଅଟୋ ପାଇଲେ ଅଟୋରେ ପଳେଇବି। ଆଉ ହ୍ୱାଇଟ୍ ପ୍ୟାଣ୍ଟ ପିନ୍ଧିଛି, ମୋର ଅବସ୍ଥା ଖରାପ। ସେତେବେଳେ ବି ସେମିତି କ୍ଲାସ୍ ଛୁଟି ହେଲା ବେଳେ ବର୍ଷା ହେଲା, ଏବେ ବି ସେମିତି କ୍ଲାସ୍ ଛୁଟି ହେଲା ବେଳେ ହିଁ ବର୍ଷା ଷ୍ଟାର୍ଟ କଲା। ଏଇ 5ଟା ହେବାକୁ ଥିଲା ଆଉ 5-10 ମିନିଟ୍ ଥିଲା, ବର୍ଷା ଷ୍ଟାର୍ଟ ହେଲା। ଆଉ ସେତେବେଳେ ବି 12:30 ଏମିତି ହେଇଥିବ, ସେତେବେଳେ ବି ବର୍ଷା ଷ୍ଟାର୍ଟ ହେଲା। ତ ଚାଲନ୍ତୁ ଦେଖିବା, ଅଟୋ ଫଟୋ ପାଇଲେ ପଳେଇବି। ଆଉ ତ ଦେଖିବା ଅଟୋ ମିଳିଲେ ଭଲ କଥା। Friends, good afternoon. Time ଆସିକି 12ଟା ସମାନ 12ଟା ହେଲା, ମାନେ ଜଷ୍ଟ କ୍ଲାସ୍ ସରିଲା, 12ଟା ହେଲା, ମୁଁ ପଳେଇ ଆସିଲି। ମାନେ ଏବେ ତ ବର୍ତ୍ତମାନ 12ଟା 4 ହେଇଗଲା, ସମାନ 12ଟାରେ ଆଜି କ୍ଲାସ୍ ସରିଲା। ନହେଲେ ତ ସବୁଦିନ କ୍ଲାସ୍ ସରିଲା ବେଳେ ମାନେ 12:30 ହେଇଯାଏ, 12:30 ହେଇଯାଏ, କିନ୍ତୁ ଆଜି ସରିଲା ସମାନ 12ଟାରେ ହିଁ ସରିଗଲା। ତ ମୁଁ ପଳେଇ ଆସିଲି। ତ ଚାଲନ୍ତୁ ଯିବା ଘରକୁ। ଆଉ କ'ଣ କହିବି, ଆଜି ବର୍ଷା ଛାଡ଼ିଛି, ଏବେ ଖରା ହେଉଛି ଟିକେ ଆଉ ପବନ ମଧ୍ୟ ଦେଉଛି। ଆଉ ଭିଡ଼ିଓ ତ କରି ହେଉନି ସାଙ୍ଗମାନେ, ସକାଳୁ ପୁଣି ଉଠିକି ଘର କାମ ସାରିକି ରୋଷେଇ କରିକି କ୍ଲାସ୍ ଆସିବି, 9ଟା ଭିତରେ ହିଁ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି ନା, ତ କ୍ଲାସ୍ ସେଥିପାଇଁ ବୋଲି ଭିଡ଼ିଓ ବି କରି ହେଉନି, ଟିକେ ଟିକେ କରିଦେଉଛି। ଆଉ ଏଠି ଗୋଟେ ବଢ଼ିଆ ଦେଖାଯାଉଛି, ଦେବଦାରୁ ଗଛ ଲାଗିଛି, ପୁରା ମସ୍ତ ଲାଗୁଛି। ତ ଚାଲନ୍ତୁ ଯିବା ଘରକୁ, ଆଉ ରୁମ୍କୁ ଯାଇକି କଥା ହେଉଛି। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଟାଇମ୍ ଆସିକି 2ଟା 10-15 ହେଇଗଲାଣି। ତ ଅଲରେଡ଼ି ମୁଁ ବାହାରି ସାରିଛି, ଏବେ ଯିବି। ତ 2ଟା ବେଳକୁ କ୍ଲାସ୍ ଷ୍ଟାର୍ଟ ହେଉଛି ବୋଲି କହୁଛନ୍ତି, କିନ୍ତୁ 2ଟାରୁ ଷ୍ଟାର୍ଟ ହେଇଥିବଣି ଗଲାବେଳେ ହେଲେ ଏମିତି କେବେ କେବେ ଜଲ୍ଦି କରିଦେଉଛନ୍ତି। ଆଉ ତ ରେଡ଼ି ସାରିଲି ଫାଇନାଲି, ଆଉ ଯିବି ପଳେଇବି। ଲୁଗା କାଢ଼ିଦେବି, କାହିଁକିନା ତ ଜଣା ନାହିଁ ବର୍ଷା ବି ହେଇପାରେ, ତାର ଠିକଣା ନାହିଁ ବର୍ଷାର। କାଲି ତ ବର୍ଷା ହେଇକି ଲୁଗାପଟା ସବୁ ଓଦା ହେଇକି ଆଜି ପର୍ଯ୍ୟନ୍ତ ଶୁଖୁନି, ଦିନ ଯାକ କାଲି ବର୍ଷା। ହଁ ସାଙ୍ଗମାନେ, ତ 2 ଦିନର ଭିଡ଼ିଓ ଦେଉଛି, କାଲି ହେଉଛି କାଲିର ଭିଡ଼ିଓ ଆଉ ଆଜିର ଭିଡ଼ିଓ ମିଶେଇକି ଦେଇଦେଉଛି, କାହିଁକିନା ଏବେ 2-3 ଦିନ ହେଲାଣି ଭିଡ଼ିଓ କିଛି ପୋଷ୍ଟ କରିପାରୁନି, କାହିଁକିନା ଭିଡ଼ିଓ ବନେଇବା ପାଇଁ ଟାଇମ୍ ହିଁ ହେଉନି। ତ ସନ୍ଧ୍ୟାରେ ହେଉଛି ଅବଶ୍ୟ, ସନ୍ଧ୍ୟାରେ ଆଉ କ'ଣ ବନେଇବି, ଦିନବେଳା ଯାହା ଟିକେ କୁଆଡ଼େ ଗଲେ, ମାନେ କୁଆଡ଼େ ତ ଯାଉନି, କ୍ଲାସ୍ ତ ଯାଉଛି ହିଁ, ଟୋଟାଲି କ୍ଲାସ୍ ହିଁ ସକାଳୁ ସନ୍ଧ୍ୟା, ତ ଆଉ କ'ଣ ଭିଡ଼ିଓ ବନେଇବି ସେମିତି କିଛି ନାହିଁ। ତ ନର୍ମାଲ୍ ଟିକେ ଟିକେ ଏମିତି ଭିଡ଼ିଓ ବନେଇ ଦେଇଛି।
କ୍ଲାସ୍ ଗଲା ଟାଇମ୍ରେ ହିଁ, ଆଉ କିଛି ନାହିଁ। ତ ଦେଖିବେ ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ କ'ଣ, ଭିଡ଼ିଓ ବି କରି ହେଉନି ଆଉ ସପୋର୍ଟ ତ ନାହିଁ ଖାସ୍ କରି ଆପଣମାନଙ୍କର। ତ ଛାଡ଼, ସେ ଯାହା ବି ହଉ, ଖୁସି ପାଇଁ ଗୋଟେ ବନେଇବା କଥା ବନଉଛି। ତ ଛାଡ଼, ସେ ଯାହା ବି ହଉ ନ ହଉ, ଦେଖିବେ, ହଉ କି ନ ହଉ କିଛି କଥା ନାହିଁ। ତ ହେଲେ ବି ଖୁସି ଲାଗିବ। ଆଉ ଚାଲନ୍ତୁ, କାଲିର ଭିଡ଼ିଓ ଆଜିର ଭିଡ଼ିଓ ମିଶାଇକି ଦେଉଛି। ଆଉ ଯଦି ୟା ପରେ ଯଦି ମୁଁ ଭିଡ଼ିଓ କିଛି କରେ, ତାହେଲେ ସେଇଟା ଆପଣମାନେ କାଲି ଦେଖିବେ। ଆଉ ଯେ କାଲି 2 ଦିନ 3 ଦିନ ହେଲା ଭିଡ଼ିଓ ପକେଇନି, ତ ଆଜି ହିଁ ପକେଇଦେବି ବୋଲି ଭାବୁଛି। ତ ଚାଲନ୍ତୁ, ବାଏ ବାଏ।